Hello everyone, welcome to Bright Brain Academy. Thumbnail ଦେଖିକି ତମେ ସମସ୍ତେ ଜାଣିପାରିଥିବ ଆଜିର ଭିଡିଓଟି ରହିବ ଉପପାଦ୍ୟ 7 ଉପରେ। ଆମେ ସବୁଦିନ ସନ୍ଧ୍ୟା 5ଟାରେ ଉପପାଦ୍ୟକୁ ନେଇକି ଭିଡିଓ ଆଣୁଛୁ। ସେଇ କ୍ରମରେ ଆଜିର ଭିଡିଓଟି ରହିବ ଉପପାଦ୍ୟ 7 ଉପରେ। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯୋଉମାନେ ଭିଡିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଭିଡିଓକୁ ଲାଇକ୍ କରିଦିଅ, ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ କରିଦିଅ। ଖାତା ପେନ୍ ଧରିକି ବସ, ଭିଡିଓକୁ ଶେଷ ଯାଏଁ ଦେଖ, ନହେଲେ ବୁଝିପାରିବନି। ଷ୍ଟେଟମେଣ୍ଟ ଫାଷ୍ଟ ପଢିଦେବା ଉପପାଦ୍ୟ 7। ଉପପାଦ୍ୟ 7 ବୃତ୍ତ ଚାପ୍ଟରର ଫାଷ୍ଟ ଉପପାଦ୍ୟ। ବୃତ୍ତ ଷ୍ଟେଟମେଣ୍ଟ ପଢୁଛି। ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସ ଭିନ୍ନ, ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଜ୍ୟା ସମସ୍ତେ ବୁଝୁଛ। ମୁଁ ଏଠି এবି ନେଇଛି, ତମେ ଏଠି ନେଇପାରିବ, ଏଠି ନେଇପାରିବ, ଏଠି ନେଇପାରିବ। ବ୍ୟାସକୁ ଛାଡିକି ଆଉ ଯୋଉଠି ବି ତମେ ଜ୍ୟା ଗୋଟେ ଜ୍ୟା ଅଙ୍କନ କରିପାରିବ, ଏମିତି ନେଇପାରିବ, ଏମିତି ନେଇପାରିବ, ଯେମିତି ଗୋଟେ ଜ୍ୟା ଅଙ୍କନ କରିପାରିବ। ସେ ଜ୍ୟାକୁ କଣ କରିବ ନା କେନ୍ଦ୍ରରୁ ଗୋଟେ ଲମ୍ବ ଅଙ୍କନ କରିବ ସେ ଜ୍ୟା ପ୍ରତି। ଯୋଉଠି ଛେଦ କରିବ ସେ ଅଙ୍କନ, ଏଇଠି ଏଟାକୁ ଆମେ ନେଇଯିବା ଏକ୍ସ। ଓକେ, ଏକ୍ସ ବିନ୍ଦୁଟି ଯୋଉଠି ଛେଦ କରିବ ତମେ ପ୍ରମାଣ କରିବ ସେ ତାକୁ ସମଦ୍ୱିଖଣ୍ଡ କରୁଛି, এবି ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। କ୍ଲିୟର? ଓକେ, ତାହେଲେ ଦତ୍ତ ଲେଖିଦେବା। ଦତ୍ତ ଏଇଟା ଗୋଟେ ୟା ନାଁ ଦେଇଦେବା ଆମେ ଏସ୍ ବୃତ୍ତ। ଏସ୍ ବୃତ୍ତର ଆମର କେନ୍ଦ୍ରବିନ୍ଦୁ ହଉଛି କେନ୍ଦ୍ର ବିନ୍ଦୁ ଓ এবି ଜ୍ୟା ଓ ଏକ୍ସ এবି ଜ୍ୟା ପ୍ରତି ଅଙ୍କିତ ଲମ୍ବ। କ୍ଲିୟର? ଏଇଟା ଗୋଟେ ବୃତ୍ତ, এবି ହଉଛି ଗୋଟେ ଜ୍ୟା, ଓ ଏକ୍ସ ହଉଛି ଜ୍ୟା ପ୍ରତି ଅଙ୍କିତ ଗୋଟେ ଲମ୍ବ। ପ୍ରାମାଣ୍ୟ କଣ ପିଲେ? ପ୍ରାମାଣ୍ୟ ଦେଖ, ପ୍ରାମାଣ୍ୟ ହଉଛି এবି କୁ ଏକ୍ସ ବିନ୍ଦୁ ଏକ୍ସ এবି କୁ ସମଦ୍ୱିଖଣ୍ଡ କରେ, ମାନେ AX equal to BX, AX equal to BX। ଏଟା ପ୍ରାମାଣ୍ୟ କରିବ। ଆଚ୍ଛା, ଏ ପ୍ରାମାଣ୍ୟ କରିବା ପାଇଁ ଅଙ୍କନ କରିବାକୁ ପଡିବ କିଛି। ଅଙ୍କନ କଣ ନା ଓ ଏ ଓ ଓ ବି ଅଙ୍କନ କରାଯାଉ। ଓ ଏ ଆଉ ଓ ବି ଅଙ୍କନ କରାଯାଉ। ଓ ଏ ଆଉ ଓ ବି କଣ ନା ଏଇ ଏସ୍ ବୃତ୍ତର ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ଏବେ ନବା ପ୍ରମାଣ କରିବା। ପ୍ରମାଣ ବହୁତ ସୁନ୍ଦର ଉପପାଦ୍ୟଟେ, ଛୋଟ ଉପପାଦ୍ୟଟେ। ପ୍ରମାଣ କଣ କରିବା ନା ଏ ଏକ୍ସ ଆଉ ବି ଏକ୍ସ ସମାନ। ପ୍ରଥମେ ଆମେ ନବା ଏ ଏକ୍ସ ଓ ବା ଏ ଓ ଏକ୍ସ ତ୍ରିଭୁଜରେ, ଏ ଓ ଏକ୍ସ ତ୍ରିଭୁଜ ଓ ବି ଓ ଏକ୍ସ ତ୍ରିଭୁଜ ମଧ୍ୟରେ ଦେଖ O A O equal to B O equal to ବୃତ୍ତର ବ୍ୟାସାର୍ଦ୍ଧ। କ୍ଲିୟର? ବୃତ୍ତର ବ୍ୟାସାର୍ଦ୍ଧ ମାନେ ସମାନ। ଏଇଟା ଗଲା ଫାର୍ଷ୍ଟ। ସେକେଣ୍ଡ କଣ ନା ଓ ଏକ୍ସ, ଓ ଏକ୍ସ ହଉଛି କଣ ନା ସାଧାରଣ ବାହୁ। ସାଧାରଣ ବାହୁ। କ୍ଲିୟର? ଓ ଏକ୍ସ ସାଧାରଣ ବାହୁ। ଆଉ ଦେଖ, ଯେହେତୁ ଏଇଟା ଲମ୍ବ, ତାହେଲେ ଏଇ ଯୋଉ ଏକ୍ସ ଓ ଏକ୍ସ ଏ କୋଣ ଓ ଓ ଏକ୍ସ ବି କୋଣ 90 ଡିଗ୍ରୀ ଉଭୟ। ଲେଖ OAXO, AXO କୋଣ ଇକ୍ୱାଲ ଟୁ BXO କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ତାପରେ ଲେଖିଦେବ ଅତଏବ ଏ ଦିଟା ତ୍ରିଭୁଜ ସର୍ବସମ, AOX ତ୍ରିଭୁଜ ସର୍ବସମ BOX ତ୍ରିଭୁଜ। କୋଉ ସୂତ୍ରରେ ନା ସମକୋଣ କର୍ଣ୍ଣ ବାହୁ। ଓକେ, କ୍ଲିୟର? ଦେଖ, ଏଇ ଦିଟା ଏଇଟା ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ସର୍ବସମ, ମାନେ ଆଙ୍କ ଭିତରେ ସବୁ ସମାନ, ମାନେ ଏଇ କୋଣ ଏଇ କୋଣ ସହ ସମାନ, ଏଇ କୋଣ ଏଇ କୋଣ ସହ ସମାନ, ଏଇ କୋଣ ଏଇ କୋଣ ସହ ସମାନ। ତାହେଲେ OA OB ସହ ସମାନ, OX ସମାନ, ତାହେଲେ AX equal to BX, AX equal to BX ପ୍ରମାଣିତ। ଯଦି ଆଜିର ଏ ଭିଡିଓଟି ତମମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରିଦେବ, ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ କରିଦେବ, ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବ। All the best for your exam. Bye bye,